ଆଜି ସ୍ୱପ୍ନା ପ୍ରଭୁଦତ୍ତ ନନାଙ୍କୁ ଭୁଲରେ ଗେଷ୍ଟ ରୁମ୍ ଉପରେ ଅଛି ବୋଲି କହି ପଠେଇଥିବେ। ଆଉ ସେପଟେ ମାଧବୀ ଫୋନ ଉଠେଇ କହିବ, କହ, କାମ ହେଇଗଲା ତ? ବିକୁ କହିବ, ହଁ ଦିଦି, ଅଧା କାମ ସରିଯାଇଛି, ଏବେ ମୁଁ କେକ୍ ଭିତରେ ଗୋଟେ ଇଲେକ୍ଟ୍ରୋ ଫିଟ୍ କରିଦଉଛି। ଗୌରୀ କେକ୍ କାଟିବ ମାନେ ତା ଦେହରେ କରେଣ୍ଟ ଲାଗିବ। ମାଧବୀ କହିବ, ସେଇଟାକୁ ତୁ ଏମିତି ଖଞ୍ଜିବୁ ଯେମିତି ସେ କେକ୍କୁ ଦେଖିଲେ କେହି ବି ସନ୍ଦେହ ନ କରନ୍ତି। ଆଉ ସେପଟେ ନନା ଭୁଲରେ ବୀଣାଙ୍କ ରୁମକୁ ଗେଷ୍ଟ ରୁମ୍ ଭାବି ରେଷ୍ଟ ନଉଥିବେ। ଆଉ ସେଠି ବୀଣା ଦେଖି ନେଇ ସମସ୍ତଙ୍କ ସାମ୍ନାରେ ନନାଙ୍କୁ ଅପମାନ କରିଥିବେ। ଗୌରୀ କହିବେ, ବୀଣା, ତୁ କଣ କହୁଛୁ ଆଉ କାହାକୁ କହୁଛୁ ଜାଣିପାରୁଛୁ ତ? ଏଇ କିଛି ସମୟ ପୂର୍ବରୁ କେଦାର ତତେ ଏ ବିଷୟରେ ବୁଝାଉଥିଲେ ନା? ବୀଣା କହିବ, ଓହୋ ଦିଦି, ମୁଁ ବୁଝିପାରୁନି ତମେ ମାନେ ସମସ୍ତେ ମତେ କାହିଁକି ବୁଝେଇବାକୁ ଚାଲି ଆସୁଛ। ଆଉ ସେଠି ବୀଣା ନନାଙ୍କ ବ୍ୟାଗକୁ ନେଇ ତଳେ ଫିଙ୍ଗି ଦେଇଥିବେ ଆଉ କହିବେ, ଆପଣଙ୍କୁ ମୁଁ ଆପଣଙ୍କ ଜାଗା ଦେଖେଇ ଦେଇଛି। ଚିଲେଇକି କହିବେ, ଯାଆନ୍ତୁ, ସେଇଠି ଯାଇକି ରୁହନ୍ତୁ। ଆଉ ସେପଟେ ଚନ୍ଦନ ନନାକୁ ବ୍ୟାଗ ଉଠେଇ ଦେଇଥିବେ ଆଉ କହିବେ, ନନା, ମୋ ସ୍ତ୍ରୀ କଣ କହିଛନ୍ତି ମୁଁ ଶୁଣିଛି, ବହୁତ ରୁକ୍ଷ ଭାବରେ ବ୍ୟବହାର କରିଛନ୍ତି ସେ, ସେଥିପାଇଁ ମୁଁ କ୍ଷମା ମାଗୁଛି। ନନା କହିବେ, ମୁଁ ସେ କଥା ଧରିନି ବାବା। ଏହାପରେ ନନା ପୂଜା ପାଠ ଆରମ୍ଭ କରିଥିବେ ଆଉ କହିବେ, ଏବେ ସମସ୍ତେ ଭୋଳାନାଥଙ୍କ ପାଦ ତଳେ ହଳଦୀ ପାଉଡର ଦିଅ। ଆଉ ପୁରା ପରିବାର ଯାଇ ଭୋଳାନାଥଙ୍କ ପାଦ ତଳେ ହଳଦୀ ଅର୍ପଣ କରିଥିବେ।